ସାହିତ୍ୟ ଭିତ୍ତିକ କାର୍ଯ୍ୟକ୍ରମ କାଦମ୍ବିନୀ ଆମ ପତ୍ରିକାକୁ ସ୍ୱାଗତ କରୁଛି ମୁଁ ମାନସୀ। ଆଜିର ଅଧ୍ୟାୟରେ ଅଛି କବି ଶ୍ରୀଯୁକ୍ତ ପ୍ରଦୀପ କୁମାର ବିଶ୍ୱାଳଙ୍କ ସହିତ ଆଳାପ। ସୁବ୍ରତ ସ୍ୱାଇଁଙ୍କ କବିତା ପୁସ୍ତକ କେବେ ଶହେ କେବେ ଶୂନକୁ ସମୀକ୍ଷା କରିବେ ସମୀକ୍ଷକ ଚିତ୍ତରଞ୍ଜନ ଚିରଞ୍ଜିତ ଏବଂ ଆଜିର କବିତାରେ କବି ନିହାରିକା ମଲ୍ଲିକଙ୍କ କବିତା ପ୍ରେମିକ ଈଶ୍ୱର। ସାହିତ୍ୟ ଭଳି ଏକ ସୃଜନଶୀଳାତ୍ମକ ଭାବନା ସହିତ ଦୃଢ଼ କାର୍ଯ୍ୟଦକ୍ଷତାପୂର୍ଣ୍ଣ ପ୍ରଶାସନିକ ଅଧିକାରୀ କାର୍ଯ୍ୟକୁ ସେ ସୁଚାରୁ ରୂପରେ ଉପଯୁକ୍ତ ସମନ୍ୱୟ ରକ୍ଷା କରି ସାରସ୍ୱତ ଜଗତରେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ତେବେ ଆସନ୍ତୁ ଆଜିର ଆଳାପରେ ଭେଟିବା ସେହିପରି ଜଣେ କବି ଓ ବରିଷ୍ଠ ପ୍ରଶାସନିକ ଅଧିକାରୀ କବି ଶ୍ରୀଯୁକ୍ତ ପ୍ରଦୀପ କୁମାର ବିଶ୍ୱାଳଙ୍କୁ।
1960 ମସିହା ମେ ମାସ 6 ତାରିଖ ଯାଜପୁର ରାଛିପୁର ଗ୍ରାମରେ ପିତା ଶ୍ରୀ ରଙ୍କନାଥ ବିଶ୍ୱାଳ ଏବଂ ମାତା ବିଜୟାପ୍ରଭା ବିଶ୍ୱାଳଙ୍କ ଔରସରୁ ଜନ୍ମଗ୍ରହଣ କରନ୍ତି କବି ଶ୍ରୀଯୁକ୍ତ ପ୍ରଦୀପ କୁମାର ବିଶ୍ୱାଳ। ତୁଳସୀ ଦୁଇ ପତ୍ରରୁ ବାସ୍ନା ହେଲା ଭଳି କବି ଶ୍ରୀଯୁକ୍ତ ପ୍ରଦୀପ କୁମାର ବିଶ୍ୱାଳଙ୍କ କବିତ୍ୱର ବାସ୍ନା ପିଲାବେଳୁ ହିଁ ବାରି ହୋଇପଡ଼ୁଥିଲା। ମଞ୍ଜିଟି ଅଙ୍କୁରୋଦ୍ଗମ ହୋଇ ଯେପରି ଚାରା, ଚାରାରୁ ଗଛ, ଗଛରୁ ବୃକ୍ଷଟିଏ ହୋଇଥାଏ, ସେହିପରି ତାଙ୍କ କବି ପ୍ରାଣ ଚାରାରୁ ବୃକ୍ଷଟିଏ ହୋଇପାରିଥିଲା।
କବିତା ସହିତ ମୋର ସମ୍ପର୍କ ବହୁତ ପୁରୁଣା, ପିଲାବେଳୁ କହିଲେ ଚଳେ। ମୁଁ ପିଲାବେଳେ ଫୁଟବଲ ଖେଳୁନଥିଲି କି ଗୀତ ଗାଇ ପାରୁନଥିଲି, କବିତା ଲେଖୁଥିଲି ଏବଂ କବିତା ଭିତରେ ମୁଁ ନିଜକୁ ଆବିଷ୍କାର କରୁଥିଲି। ଲାଗୁଥିଲା କବିତା ଯେମିତି ମୋର ସବୁଠୁ ପ୍ରିୟତମ ବସ୍ତୁ। ସ୍କୁଲରେ ପଢ଼ିଲା ବେଳେ ଗୋଟିଏ କବି ଭାବରେ ମୋର କିଛି ପରିଚିତି ସୃଷ୍ଟି ହେଇଥିଲା। ଶିକ୍ଷକମାନେ, ଛାତ୍ରମାନେ, ମୋର ସହପାଠୀମାନେ ସମସ୍ତେ ତାକୁ ଉତ୍ସାହିତ କରୁଥିଲେ। କଲେଜରେ ପଢ଼ିଲା ବେଳେ ସେତେବେଳେ ଆକାଶବାଣୀର ଯୁବବାଣୀ କାର୍ଯ୍ୟକ୍ରମରେ ମୋର କବିତା ସବୁ ପ୍ରସାରିତ ହେଉଥିଲା, ସ୍ଥାନୀୟ ପତ୍ରପତ୍ରିକାମାନଙ୍କରେ ମଧ୍ୟ ପ୍ରକାଶିତ ହେଉଥିଲା। ତାପରେ ଯେତେବେଳେ ୟୁନିଭର୍ସିଟିରେ ମୁଁ ପାଦ ଦେଲି, ସାହିତ୍ୟ ପ୍ରତି ମୋ ରୁଚି ବହୁତ ବଢ଼ିଗଲା। ସେତେବେଳେ ପ୍ରାୟ ସମସ୍ତ ପ୍ରତିଷ୍ଠିତ ପତ୍ରପତ୍ରିକାମାନେ ମୋର ଲେଖା ପ୍ରକାଶ ପାଇଲା ଏବଂ ପ୍ରତିଷ୍ଠିତ ଲେଖକମାନେ ମଧ୍ୟ, ଯେଉଁ କବିମାନେ, ସେମାନେ ମଧ୍ୟ ମୋତେ ସ୍ୱୀକୃତି ଦେଲେ। ତେଣୁ ସେବେଠାରୁ ମୁଁ କବିତା ସହିତ ବନ୍ଧା ହେଇ ରହିଛି ଆଜି ଯାଏ। କବିତା ହେଉଛି ସ୍ୱୟମ୍ଭୂ ଏବଂ କବି ଗୋଟେ ମାଧ୍ୟମ କେବଳ। ମୁଁ ଦେଖିଛି ମାସ ମାସ ଯାଇଛି, ମୁଁ ଧାଡ଼ିଏ ବି କବିତା ଲେଖିପାରି ନାହିଁ, କିନ୍ତୁ ଏକାଥରେ 100 ଧାଡ଼ି ମଧ୍ୟ ଲେଖିପାରିଛି। କବିତା ଯେତେବେଳେ ଆସେ, ମୁଁ ତାକୁ କହେ ଗୋଟେ ବିଜୁଳିର ଚମକ ପରି କବିତା ଆସେ ମନ ଭିତରକୁ। କେତେବେଳେ ମୁଁ ତାକୁ ଧରି ରଖିପାରେ, କେତେବେଳେ ମଧ୍ୟ ଧରି ରଖିପାରେନି, ସିଏ ଆପେ ଆପେ ପଳାଇଯାଏ, ଉଭେଇଯାଏ। ହୁଏତ ମୁଁ କାର୍ଯ୍ୟ ବ୍ୟସ୍ତ ରହିଛି, କବିତା ଆସିକି ଫେରିଯାଇଛି, ପୁଣି ମୁଁ ତାକୁ ଧରି ରଖିପାରୁନି। ଏବଂ କବିତା ଯେତେବେଳେ ଆସେ, ତାକୁ ପ୍ରକାଶ ନ କଲା ପର୍ଯ୍ୟନ୍ତ ମନ ଭିତରେ ସେ ଗୁଣୁଗୁଣାଏ ଏବଂ ମନ ଭିତରେ ସେ ମଧ୍ୟ ଗୋଟେ ଅସ୍ୱସ୍ତିକର ପରିବେଶ ସୃଷ୍ଟି କରେ। କବିତାଟି ଲେଖି ସାରିଲା ପରେ ସେଥିରୁ ମୁକ୍ତି ମିଳେ।
କବି ଭାବରେ ଜନ୍ମ ନେଇଥିବା କବି ଶ୍ରୀଯୁକ୍ତ ପ୍ରଦୀପ କୁମାର ବିଶ୍ୱାଳଙ୍କ ଆଉ ଏକ ପରିଚୟ ସୃଷ୍ଟି ହୁଏ ଜଣେ ପ୍ରଶାସନିକ ଅଧିକାରୀ ଭାବରେ। ଜଣେ କବିର ଭାବନାତ୍ମକ ମନ ସହିତ ଜଣେ ପ୍ରଶାସନିକ ଅଧିକାରୀର ପ୍ରଶାସନିକ କାର୍ଯ୍ୟକୁ ସମ୍ମିଳିତ କରି ସାରସ୍ୱତ ଜଗତରେ ସେ ଆଗକୁ ଆଗକୁ ବଢ଼ି ଚାଲନ୍ତି।
ଜଣେ କବି ଏକାଧାରରେ ଗୃହୀଟିଏ ଥାଏ, ପୁଣି ସନ୍ନ୍ୟାସୀ ହୁଏ, ସିଏ ପ୍ରେମିକ ହେଇଥାଏ, ପୁଣି ବିଦ୍ରୋହୀ ହୁଏ, ବିପ୍ଳବ କରେ, ସିଏ ସମାଜ ବ୍ୟବସ୍ଥା ଭିତରେ ପ୍ରତିବାଦର ସ୍ୱରଟିଏ ଉଠାଏ। ଭାଗ୍ୟକ୍ରମେ ମୁଁ ପ୍ରଶାସନ ଭିତରେ ପ୍ରାୟ 30 ବର୍ଷ ରହିଲି, କିନ୍ତୁ ପ୍ରଶାସନର ଯେଉଁ ପ୍ରବଞ୍ଚନା ସେଥିରେ ମୁଁ ଅତିଷ୍ଠ ହୋଇଛି। ମୁଁ ପ୍ରତିବାଦ କରିଛି। ଯେତେବେଳେ କୌଣସି ଘଟଣା, କୌଣସି ଚରିତ୍ର ମୋର ବିବେକକୁ ବାଧା ଦେଇଛି, ସେତେବେଳେ ପ୍ରଶାସନରେ ରହି ମଧ୍ୟ ମୁଁ ତାର ପ୍ରତିବାଦ କରିଛି। କବିଟିଏ ସବୁବେଳେ ବିପ୍ଳବୀ, କବିଟିଏ ସବୁବେଳେ ପ୍ରେମିକ, କବିଟିଏ ସବୁବେଳେ ସନ୍ନ୍ୟାସୀ। ପ୍ରଶାସନ ଜୀବନରେ ମୁଁ 30 ବର୍ଷରୁ ଅଧିକା କାଳ ବିତେଇଛି। ସେଥିରେ ସାହିତ୍ୟ ପାଇଁ କିଛି କିଛି ଉପାଦାନ ମଧ୍ୟ ଆସେ ପ୍ରଶାସନରୁ, କାହିଁକିନା ସବୁଦିନେ ବିଭିନ୍ନ ସମସ୍ୟା ସହିତ ନିଜକୁ ଜଡ଼ିତ କରିବାକୁ ପଡ଼େ, ବିଭିନ୍ନ ଲୋକଙ୍କ ସହିତ ମିଶିବାକୁ ପଡ଼େ, ବିଭିନ୍ନ ସମସ୍ୟାର ସମାଧାନ କରିବାକୁ ପଡ଼େ। ତା ଭିତରୁ ଦୁଇଟି କଥା ହେଇଛି। ଗୋଟିଏ ହେଇଛି ସେଇ ଯେଉଁ ବ୍ୟସ୍ତତା ଜଞ୍ଜାଳ, ସିଏ ମୋର ଯେଉଁ ସୃଜନ ପାଇଁ ବେଳେବେଳେ ବାଧକ ହେଇଛି। ଅନ୍ୟପକ୍ଷରେ ପ୍ରଶାସନ ଯୋଗୁଁ ମୁଁ ସାରା ଭାରତ, ଭାରତ ବାହାରେ ମଧ୍ୟ ବୁଲିଛି, ବିଭିନ୍ନ ଚରିତ୍ରମାନଙ୍କୁ ଭେଟିଛି, ବିଭିନ୍ନ ଘଟଣାକୁ ଭେଟିଛି ଏବଂ ତାକୁ ମଧ୍ୟ ମୋ ସୃଜନଶୀଳତାରେ ଉପଯୋଗ କରିଛି।
ସାହିତ୍ୟରେ ଭାଷା ପ୍ରତିବନ୍ଧକ ହୋଇପାରେନା। ସାହିତ୍ୟର ଭାବକୁ ପ୍ରକାଶ କରିବା ପାଇଁ ଭାଷା କେବେ ବାଟ ଓଗାଳି ପାରେନା। ବାସ୍ନାର ଯେପରି କୌଣସି ରୂପ ନଥାଇ ମଧ୍ୟ ସେ ତାର ସୁଗନ୍ଧ ଖେଳାଇପାରେ, ସେହିପରି ସାହିତ୍ୟରେ ଭାଷା ପ୍ରତିବନ୍ଧକ ସୃଷ୍ଟି ନକରି ସେ ତାର ଭାବକୁ ଯେକୌଣସି ଭାଷାରେ ବି ଭାବାୟିତ କରିପାରେ।
ଭାଷା ହେଉଛି ସାହିତ୍ୟର ଗୋଟେ ମାଧ୍ୟମ। ମୁଁ ଉଭୟ ଇଂରାଜୀରେ ଲେଖିଛି, ଓଡ଼ିଆରେ ଲେଖିଛି ଏବଂ ମୁଁ ଦେଖିଛି ଯେ ଇଂରାଜୀରେ ଲେଖିବା କି ଓଡ଼ିଆରେ ଲେଖିବା ମୋର ଭାବକୁ ପ୍ରକାଶ କରିବା ପାଇଁ ଗୋଟେ ବାଧକ ହୁଏ ନାହିଁ। ମୋତେ ଯେତେବେଳେ ଇଂରାଜୀରେ ଇଚ୍ଛା ହେଇଛି, ମୁଁ ଇଂରାଜୀରେ ଲେଖିଛି, ଯେତେବେଳେ ଓଡ଼ିଆରେ ଇଚ୍ଛା ହେଇଛି, ଓଡ଼ିଆରେ ଲେଖିଛି। ତେଣୁ ଭାଷା ସାହିତ୍ୟ ପାଇଁ କେବଳ ମାଧ୍ୟମ ମାତ୍ର, ତାର ଅଧିକା କିଛି ବିଶେଷତ୍ୱ ନାହିଁ। ବଡ଼ କଥା ହେଉଛି କବି ଭାବରେ ବଞ୍ଚିବା। ଜୀବନରେ ଛଦ୍ମତା, ଜୀବନରେ ଯେଉଁ ବିରୋଧାଭାସ, ତାକୁ ସବୁ ମୁକାବିଲା କରି ଜଣେ ନିରୁତା କବି ଭାବରେ ବଞ୍ଚିବା, ସେଇଟା ହେଉଛି ଜଣେ କବିର ବଡ଼ ସଫଳତା। କବିତାରେ ଗୋଟେ କଥା କହି ଜୀବନରେ ଆଉ ଗୋଟେ ଜୀବନ ଜିଇଁବା, ସିଏ ଯେଉଁ ବିରୋଧାଭାସ, ସିଏ ଜଣେ କବି ପାଇଁ ସ୍ପୃହଣୀୟ ନୁହଁ। ତେଣୁ ମୁଁ ଭାବେ କବି ସବୁବେଳେ ତା ନିଜ ପ୍ରତି, ନିଜ ବିବେକ ପ୍ରତି, ନିଜର ହୃଦୟ ପ୍ରତି ସବୁବେଳେ ଅନୁରକ୍ତ ରହିବା ଉଚିତ। ତାହେଲେ ଯାଇ ଜଣେ ଭଲ କବି ହେଇପାରିବ।
ସାହିତ୍ୟରେ ଭାଷାର ପ୍ରତିବନ୍ଧକ ନଥାଇ କବି ଶ୍ରୀଯୁକ୍ତ ପ୍ରଦୀପ କୁମାର ବିଶ୍ୱାଳ ଉଦାହରଣ ସ୍ୱରୂପ ତିନୋଟି ଭାଷାରେ 10ଟି ପୁସ୍ତକ ରଚନା କରିଛନ୍ତି। ସେଥିମଧ୍ୟରୁ 6ଟି ଓଡ଼ିଆ ପୁସ୍ତକ ଧୂସର ଦ୍ରୌପଦୀ, ଭୂମି ସ୍ପର୍ଶ, ଶେଷ ଲୋକ, ଫେରିବା ବାଟରେ, ପ୍ରେମ କବିତା, ସଚିତ୍ର ସମୟ। ଦୁଇଟି ହିନ୍ଦୀ ପୁସ୍ତକ ଜଲ ଦର୍ପଣ, ଲୌଟେତେ ରାସ୍ତେ ମେ ଏବଂ ଦୁଇଟି ଇଂରାଜୀ ପୁସ୍ତକ A House Within, Pilgrimage to Ayodhya ଅଟେ।
ବଡ଼ କଥା ହେଉଛି, ଯେତେବେଳେ ଲେଖକଟିଏ ଲେଖେ, ଆତ୍ମତୃପ୍ତିଟା ତାର ଗୋଟେ ବଡ଼ ଜିନିଷ। ପ୍ରଥମେ ସେ ନିଜ ପାଇଁ ହିଁ ଲେଖେ, ତାପରେ ସମାଜ ପାଇଁ, ଅନ୍ୟମାନଙ୍କ ପାଇଁ, ପାଠକମାନଙ୍କ ପାଇଁ ସେ ଲେଖେ। ପ୍ରଥମେ ଯେତେବେଳେ ଯେ ପର୍ଯ୍ୟନ୍ତ ମୁଁ ମୋ ଲେଖାଟି ବିଷୟରେ ସଚେତନ ନୁହଁ, ମୋ ଲେଖାଟି ବିଷୟରେ ମୁଁ ସନ୍ତୁଷ୍ଟ ନୁହଁ, କେବେ ମୁଁ ଆଶା କରିପାରିବେ ନାହିଁ ଯେ ପାଠକମାନେ ତାକୁ ଗ୍ରହଣ କରିବେ ବୋଲି। ତେଣୁ ଲେଖକଟି ଯେତେବେଳେ ଲେଖେ, ତା ଭିତରେ ସିଏ ଗୋଟେ ରହେ ଇଚ୍ଛା ଯେ ନିଜକୁ ପ୍ରକାଶ କରିବାର ଇଚ୍ଛା, ନିଜକୁ ବ୍ୟକ୍ତ କରିବାର ଇଚ୍ଛା, ନିଜ କିଛି କହିବାର, ତାର ଯେତେବେଳେ କିଛି କହିବାର ଅଛି, ତେଣୁ ସେ କହୁଛି। ତେଣୁ ସିଏ କହିସାରିଲା ପରେ ଯେଉଁ ତୃପ୍ତିଟି ପାଏ, ଆତ୍ମତୃପ୍ତି, ସେଇଟାକୁ ଆମେ କହିବା ଆତ୍ମତୃପ୍ତି ପାଏ। ଏବଂ ତାପରେ ସେ ଅନୁଭବ କରେ ଯେ ମୁଁ ଯାହା କହିବାକୁ ଚାହିଁଛି, ହୁଏତ ତାର କେହି ଜଣେ ଶ୍ରୋତା ଅଛି, କିଏ ଜଣେ ତାକୁ ସମଧର୍ମା ଅଛି, ଯିଏ ତାକୁ ଗ୍ରହଣ କରିବ, ତାକୁ ଭଲ ପାଇବ। ସେତେବେଳେ ସେ ଲେଖାଟି ସେ ପ୍ରକାଶ କରେ। ପୁଅ ମୋର, କ'ଣ କହିବାକୁ ଚାହୁଁଛୁ କହ, ମୁଁ ଦେଉଛି ମୋର ଜିଭ। କୁଆଡ଼େ ଯିବାକୁ ହେଉଛି ମନ, ନେ ମୋର ଆଖି ଦିଓଟି ନେ, ଏସବୁ ତୋର ପ୍ରାପ୍ୟ। ତୋର ଅକ୍ଷମ ନୀରବତା ମୋଠୁ ଛଡ଼େଇ ନେଇଛି ଶବ୍ଦ, ତୋର ସବୁ ଅସହାୟତା ଦୂରେଇ ଦେଇଛି ମୋଠୁ ମୋର ଗତି। ତୋତେ ଦେଖି ଦିନ ରାତି ମୁଁ ଭୁଲି ଯାଇଛି ମୋର ସ୍ୱପ୍ନ ଦେଖିବା। ପୁଅ ମୋର, ଉଡ଼ି ପାରୁଛୁ ତ ଉଡ଼, ଅନନ୍ତ ଆକାଶ ତୋ ପାଇଁ ମୁକ୍ତ। ପୁଅ ମୋର, ଉଡ଼ି ପାରୁଛୁ ତ ଉଡ଼, ଅନନ୍ତ ଆକାଶ ତୋ ପାଇଁ ମୁକ୍ତ। ମୋ ଭଙ୍ଗା ଡେଣାର କ୍ଷତ ଦେଖି ତୁ ଭୟ କରନା ଆକାଶକୁ। ତୋର ଖଣ୍ଡି ଉଡ଼ା ଦେଖି ମୁଁ ଜାଣୁଛି ତୁ ନିଶ୍ଚୟ ଦିନେ ଉଡ଼ି ଯାଇପାରିବୁ ଅନ୍ତରୀକ୍ଷକୁ। ଯେଉଁଠିକି ଯିବାର ସ୍ୱପ୍ନରେ ଦିନେ ମୁଁ ଆରମ୍ଭ କରିଥିଲି ଯାତ୍ରା ମୋର, ମୁଁ ସିନା ଅଟକି ଗଲି ଅଧା ବାଟରେ, ଆର ଅଧାକ ଲେଖା ଅଛି ତୋ କପାଳରେ। ପୁଅ ମୋର, ଉଡ଼ିପାରିବୁ ତ ଉଡ଼, ଅନନ୍ତ ଆକାଶ ତୋ ପାଇଁ ମୁକ୍ତ। ପୁଅ ମୋର, ଉଡ଼ିପାରିବୁ ତ ଉଡ଼, ଅନନ୍ତ ଆକାଶ ତୋ ପାଇଁ ମୁକ୍ତ।
ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀ ହୋଇ ମଧ୍ୟ ସେ ସାରସ୍ୱତ ଜଗତରେ ଜଣେ କବିର ପରିଚୟ ନେଇ ବଞ୍ଚି ରହିବାକୁ ଚାହାନ୍ତି। ସମୟ ଏକ ବିରତିର। ବିରତି ପରେ ସୁବ୍ରତ ସ୍ୱାଇଁଙ୍କ କବିତା ପୁସ୍ତକ କେବେ ଶହେ କେବେ ଶୂନକୁ ସମୀକ୍ଷା କରିବେ ସମୀକ୍ଷକ ଚିତ୍ତରଞ୍ଜନ ଚିରଞ୍ଜିତ। ବିରତି ପରେ ସ୍ୱାଗତ। ଏବେ ଆଜିର ସମୀକ୍ଷାରେ ସୁବ୍ରତ ସ୍ୱାଇଁଙ୍କ କବିତା ପୁସ୍ତକ କେବେ ଶହେ କେବେ ଶୂନକୁ ସମୀକ୍ଷା କରିବେ ସମୀକ୍ଷକ ଚିତ୍ତରଞ୍ଜନ ଚିରଞ୍ଜିତ।
ମୁଁ ଏବେ ସମୀକ୍ଷା କରିବାକୁ ଯାଉଛି ସୁବ୍ରତ ସ୍ୱାଇଁଙ୍କ କବିତା ବହି କେବେ ଶହେ କେବେ ଶୂନ। 128 ପୃଷ୍ଠାର ଏହି ବହିକୁ ପ୍ରକାଶ କରିଛି ପେନ୍ ଇନ୍ ବୁକ୍ସ। ଆପଣମାନେ ସମସ୍ତେ ଜାଣନ୍ତି ଯେ ଜୀବନର କଥା, ଜୀବନଟା କେବେ ସୁଖର କେବେ ଦୁଃଖର। ଜୀବନଟାର ପ୍ରତିଟି ଅଙ୍କାବଙ୍କା ପଥ ଦେଇ ଗତି କରେ, କେତେବେଳେ ସୁଖକୁ ନେଇକି ମଧ୍ୟ ଗତି କରେ। ସୁଖକୁ ନେଇ ଗତି କଲାବେଳେ ମୋତେ ଲାଗେ ଜୀବନଟା ହେଉଛି ଗୋଟେ ପୂର୍ଣ୍ଣ କଳସ। ଯେତେବେଳେ ଦୁଃଖକୁ ନେଇ ଗତି କରେ, ସେତେବେଳେ ମୋତେ ଲାଗେ ଜୀବନଟା ଯେମିତି ଗୋଟେ ଆଞ୍ଜୁଳାଏ ଶୂନ୍ୟତା। ଏ ବହି ଠିକ୍ ସେଇଭଳି ଏକ କଥା। ଯେତେବେଳେ ଆମେ ଶୂନରୁ ଆରମ୍ଭ କରିବା ଜୀବନ, ଯେତେବେଳେ 100ରେ ପହଞ୍ଚିବା, ସେତେବେଳେ ଲାଗିବ ଯେମିତି ଜୀବନ ଗୋଟେ ପୂର୍ଣ୍ଣତାରେ ପହଞ୍ଚିଲା। ଏ ଶୂନ୍ୟତା ଓ ପୂର୍ଣ୍ଣତାକୁ ନେଇ ଗୋଟେ ରାସ୍ତାକୁ ଗଲାବେଳେ ଯେମିତି ଲାଗେ, ଏ ବହିର କବିତା ଏବଂ ଯାହାକୁ ଗୀତ ବୋଲି କହୁଛନ୍ତି, ସେ ମଧ୍ୟ ଠିକ୍ ସେଇଭଳି ଲାଗୁଛି। ବେଳେବେଳେ ଲାଗେ ଗୀତ ଆଉ ଗୀତି କବିତା କ'ଣ? ଏଇ ଗୀତ ଯେତିକି ସ୍ଥାନ ପାଇଛି ଏ ବହିରେ, ବିଭିନ୍ନ ଚଳଚ୍ଚିତ୍ରର ସଙ୍ଗୀତ କିମ୍ବା ଆଲବମ୍ର ସଙ୍ଗୀତ, ଆମେ ଯେତେବେଳେ ଏଇ ଗୀତକୁ ଆମେ ଶୁଣିଛୁ, ସେତେବେଳେ ଆମକୁ ଲାଗେ ଏଇଟା କେବଳ ନିରୁତା ଗୀତ। କିନ୍ତୁ ଯେତେବେଳେ ଏ ବହିରେ ଶବ୍ଦର ରୂପ ନେଇଛି ଏବଂ ବହିରେ ଏଠି ସ୍ଥାନ ପାଇଛି, ସେତେବେଳେ ମୋତେ ଲାଗୁଛି ଏହା ଗୀତ ନୁହେଁ, କେବଳ ନିରୋଳା କବିତା। ଗୀତ ଦୁଇ ପ୍ରକାର ଥାଏ। କିଛି ଗୀତ କାନକୁ ଛୁଏଁ, କାନକୁ ଛୁଉଁଥିବା ଗୀତ ମଧ୍ୟ ବେଳେବେଳେ ମନକୁ ତଲ୍ଲୀନ କରିଦିଏ, ମନକୁ ପୁଲକିତ କରେ। ଆଉ ଅନେକ ଗୀତ ଅଛି, କିଛି କିଛି ଗୀତ ବି ଅଛି ଯେଉଁଟାକି ହୃଦୟକୁ ଛୁଏଁ। ହୃଦୟକୁ ଛୁଇଁବା ଅର୍ଥ ତାହା ଆତ୍ମାକୁ ଛୁଏଁ। ଏହି ବହିର ବିଶେଷତ୍ୱ ହେଉଛି ଏହା ଶୁଣିଲା ବେଳେ କେବଳ ଗୀତଟିଏ ଭଳି ଲାଗିବ, କିନ୍ତୁ ଯେତେବେଳେ ବହି ଧରୁଛି ସେତେବେଳେ ଏହା କବିତା ଭଳି ଲାଗୁଛି। ଗୀତ ନୁହେଁ ଯେମିତି ଏ ଗୋଟେ କବିତା। ଗୀତି କବିତାର ଯେଉଁ ମୌଳିକତା ରହିଛି, ସୁନ୍ଦର ଶବ୍ଦ ସଂଯୋଜନା ଭିତରେ ଗୋଟିଏ ଅର୍ଥବୋଧ ଯତିପାତ ରହିବା କଥା, ଏଇ ପ୍ରତିଟି ଗୀତରେ, ପ୍ରତିଟି କବିତାରେ ସେ ଯତିପାତ ଏଠି ରହୁଛି। ଏଠି ସମୁଦାୟ ରହିଛି 47ଟି ଗୀତ। ମୁଁ କିନ୍ତୁ ଏଇ 47ଟି ଗୀତକୁ ସମୁଦାୟ 5ଟି ଭାଗରେ ବିଭକ୍ତ କରୁଛି। ଏଇ 5ଟି ଭାଗ ହେଉଛି ଗୋଟେ ଜୀବନ, ସ୍ୱପ୍ନ, ପ୍ରେମ, ବିରହ ଆଉ ବିଭବ। ଜୀବନ କହିଲେ କ'ଣ ବୁଝନ୍ତି ଆମେ? ଜୀବନ କହିଲେ ଆମେ ପ୍ରତିଟି ପଦପାତରେ ଆତଯାତ ହେଉଥିବା ସମୟ ଆଉ ସମ୍ପର୍କର କଥା। ଏହି ବହିର ପ୍ରଥମ କବିତା ବାପାଙ୍କୁ ନେଇ। ଏହାର ଧାଡ଼ିଟିଏ ପଢ଼ିଲେ ଜାଣିହେବ ଏହା ଜୀବନ ସହିତ କେତେ ସମ୍ପର୍କିତ, କାରଣ ବାପାର ଅନ୍ୟ ନାମ ଏଠି ଜୀବନ। ଧାଡ଼ିଟି ହେଉଛି, ଝଡ଼ ବର୍ଷାରେ ତମେ ମୁଣ୍ଡରେ ଛତା, ଅନ୍ଧାର ରାତିରେ ତମେ ଆଲୁଅ ରାସ୍ତା, ବଢ଼ିଲା ନଈରେ ତମେ ଆଶାର ନାଁ, ବୈଶାଖ ଖରାରେ ତମେ କୋହଲା ବାହା। ଦ୍ୱିତୀୟ ହେଉଛି ସ୍ୱପ୍ନ। ବହୁ ଗୀତରେ ସ୍ୱପ୍ନକୁ ନେଇ ଗୋଟିଏ ଗୋଟିଏ ସ୍କେଚ୍ ରହିଛି। ସ୍ୱପ୍ନ ଆପଣମାନେ ସମସ୍ତେ ଜାଣନ୍ତି ତରୁଣ ତନ୍ମୟତାର ଏକ ଆବେଗ। ଏହା ଧରି ରଖିବାର ଗୋଟିଏ ଚଳଚଞ୍ଚଳ କାରସାଦି। ଏଥିରେ ଅନ୍ତରା ରହିଛି, ଯାହାକୁ ଆପଣ ପଙ୍କ୍ତି ବୋଲି କୁହାଯାଇପାରିବ। ସେସବୁ ସ୍ୱପ୍ନରେ ଟୁଳୁମୁଳୁ, ଯେମିତିକି ତୋତେ ଦେଖିବାକୁ ଆଖି ଅମାନିଆ, ନିତି ମାଖୁଛି କଜଳ, ତୋ କଜଳ ମୋତେ କୁଆଡ଼େ ନେଲାଣି, ସଞ୍ଜ ବି ଲାଗୁଛି ସକାଳ। ସ୍ୱପ୍ନକୁ ନେଇ ମୋର ବି ଗୋଟିଏ ପ୍ରଶ୍ନ ରହିଥାଏ, ଏହା ମନର ଦର୍ପଣ ନା ଆଖିର ଆଇନା? ଆପଣମାନେ ଯେତେବେଳେ ଏହା ଏଇ ବହିକୁ, ଏଇ ବହିରେ ସ୍ଥାନିତ କବିତାକୁ ପଢ଼ିବେ, ସେ ସ୍ୱପ୍ନ ସମ୍ପର୍କରେ ଜାଣିପାରିବେ ପ୍ରକୃତରେ ଏହା ମନର ଦର୍ପଣ ନା ଆଖିର ଆଇନା। ତୃତୀୟରେ ହେଉଛି ପ୍ରେମ। ଏ ଛାତିରେ ମୋର ସ୍ପନ୍ଦନ ଯେତିକି, ତୋ କଥା କହୁଛି ରାତିରେ, ତୋ ମନ ମୋ ମନ ମିଶିଗଲା ପରେ ରହି ମୁଁ ପାରୁନି ଏକାରେ। ମୋତେ ଲାଗେ ପ୍ରେମ ଏଠି ଗୋଟିଏ ପ୍ରାପ୍ତି, ମୁଠାଏ ପୁଲକ। ପ୍ରାପ୍ତି ଓ ପୁଲକକୁ ଏଇଭଳି ଅନେକ ଭାବାବେଗରେ ଉଛୁଳୁ ମୁଛୁଳୁ ହୋଇଛି ଏ ବହିରେ, ଯେମିତିକି ଜଣା ଅତୀତ ଜାଣିବାକୁ ମୋର ଇଚ୍ଛା ନାହିଁ, ଏତିକି ଜାଣିଛି ଜିଇଁଛୁ ଖାଲି ତୁ ମୋ ପାଇଁ, ଏଇ ମୋ ଜୀବନେ ତୁ ତ ନଥିଲେ ମୁଁ ନାହିଁ, ତୋ ବିନା ଅନ୍ଧାରେ ଜୀବନରେ ମୋର କିଛି ନାହିଁ। ସେମିତି ଆଉ ଏ କବିତାକୁ ଆଉ ଗୋଟେ ଭାଗରେ ବିଭକ୍ତ କରାଯାଇପାରେ ବିରହ। ବିରହକୁ ନେଇ ମଧ୍ୟ ଏଠି ଅନେକ କବିତା ଅଛି, ଯେଉଁଠି ଆପଣମାନେ ସମସ୍ତେ ଜାଣନ୍ତି ଯେଉଁଠି ବି ପ୍ରେମ ଅଛି ସେଇଠି ବିରହ ନିଶ୍ଚିତ ଅଛି। ପ୍ରେମ ଓ ବିରହ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି। ପ୍ରେମରେ ଆର୍ଦ୍ରତା ଥାଏ, ବିରହରେ ଶୁଷ୍କତା। ହେଲେ ସେ ଶୁଷ୍କତା ଭିତରେ ଗୋଟିଏ ଆଶାର କ୍ଷୀଣ ରେଖାଟିଏ ମଧ୍ୟ ଥାଏ, ଯେମିତିକି ଜୀବନ ଲାଗିଛି ବାଜି, ପୃଥିବୀ ଯାଇଛି ହଜି, ଯାଇଥା ଯେଉଁଠି ହଜି, ତଥାପି ପାଇବି ଖୋଜି। କାରୁଣିକତାର ଏମିତି ଅନେକ ଭଙ୍ଗା ହୃଦୟକୁ ଭେଟିବେ ଆପଣମାନେ ଏଇସବୁ କବିତାରେ। ଆଉ ଶେଷରେ ମୁଁ ଯେଉଁ 5ଟି ଭାଗ କଥା କହୁଥିଲି, ଶେଷ ଭାଗଟି ହେଉଛି ବିଭବ। ମୁଁ ବିଭବ ସୁଖରେ ଥାଏ ସବୁବେଳେ, ଆପଣ ଜାଣନ୍ତି ବିଭବ ସୁଖରେ ଥାଏ, ଦୁଃଖରେ ମଧ୍ୟ ବିଭବ ଥାଏ, ପ୍ରେମରେ ଥାଏ, ପ୍ରତାରଣାରେ ବି ମଧ୍ୟ ବିଭବ ଥାଏ। କିନ୍ତୁ ସେ ବିଭବର ସ୍ୱରୂପକୁ କିଏ କେମିତି ଅନୁଭବ କରୁଛି ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେମିତି ଗୋଟେ କବିତା ଅଛି ଆ ଭିତରେ, ତୋର ମେଘୁଆ ମେଘୁଆ ଆଖି ଚୋରାଇ ନେଲା, ତୋର ମହୁଆ ମହୁଆ ଓଠ ମୋତେ କଲା ଚଗଲା। ଏଠି ରୂପ ଉପମା ଦିଆଯାଇଛି, ଯେମିତି ଆଖିକୁ ଗୋଟେ ମେଘୁଆ ଏବଂ ଓଠ ମହୁଆ, ଏହିଭଳି ଶବ୍ଦ ସହିତ ଗୋଟେ ବିଭବ ଯୋଡ଼ି ହେଇଛି ଏ କବିତାର ପ୍ରତିଟି ପଙ୍କ୍ତିରେ। ଆଜିକାଲି ଗୀତକୁ ନେଇ କବିତା କହିଲେ ଆମେ ନିରୋଳା ବୁଝୁ ଯେ କିଛି ଭାବ ଏବଂ କିଛି ହୃଦୟର ଆବେଗ। ଏଠି କବିତା ଓ ଭାବ ଆବେଗ ସହିତ ଗୋଟେ ସାଙ୍ଗୀତିକ ଗୋଟେ ପ୍ରାଣ ରହିଛି, ଯାହା ପାଠକମାନଙ୍କୁ ନିଶ୍ଚିତ ଭାବେ ଛୁଇଁବ। ଏ କବିତା ଆପଣମାନେ ପଢ଼ି ସାରିଲା ପରେ ନିଶ୍ଚିତ ଏ କବିତାର ପ୍ରତିଟି ଶବ୍ଦ ଭିତରେ, କବିତାର ପଙ୍କ୍ତି ଭିତରେ ଏବଂ କବିତାର ଆବେଗ ଭିତରେ ନିଶ୍ଚିତ ଭାବେ ନିଜକୁ ତଲ୍ଲୀନ କରିବେ ଏବଂ ତନ୍ମୟତାରେ ଆପଣଙ୍କର ପ୍ରାଣ ଉବୁଟୁବୁ ହେବ। ଏବଂ ସୁବ୍ରତ ସ୍ୱାଇଁଙ୍କ ଏଇ କବିତା ବହି କେବେ ଶୂନ କେବେ ଶହେ ନିଶ୍ଚିତ ଭାବେ ଏକ ଗୋଟେ ସଫଳ କୃତି। ଏ ବହିର ସ୍ୱତନ୍ତ୍ରତା ହେଉଛି, ଆମେ ସମସ୍ତେ ଗୀତ ଶୁଣୁଛେ, କିନ୍ତୁ ଗୀତର ଗୋଟେ ସାଙ୍ଗୀତିକତାକୁ ଆମେ ଅନୁଭବ କରୁଛେ ସେତେବେଳେ, କିନ୍ତୁ ଗୀତକୁ ଗୋଟେ ପୁସ୍ତକରେ ସ୍ଥାନ ପାଇବା, ଶବ୍ଦରେ ରୂପ ନେବା, ତାହା ଗୋଟେ ଭିନ୍ନ କଥା। ନିଶ୍ଚିତ ଭାବେ ଯେତେବେଳେ ଆମେ ଏଇ ବହିକୁ ପଢ଼ିବା, ସେତେବେଳେ ତାର ସାଙ୍ଗୀତିକ ଆବେଗ ଅପେକ୍ଷା ଗୀତର ମର୍ମକୁ ବୁଝିବା, ଯାହା ସୁବ୍ରତ ସ୍ୱାଇଁ ଏଥିରେ ସଫଳ ହୋଇଛନ୍ତି ନିଜର ଏଇ କୃତି କେବେ ଶୂନ କେବେ ଶହେରେ। ଏବଂ ଏଇ ପୁସ୍ତକ ନିଶ୍ଚିତ ଭାବେ ପାଠକୀୟ ଆଦୃତ ଲାଭ କରିବ ବୋଲି ମୋର ଆଶା ଓ ବିଶ୍ୱାସ।
ପୁସ୍ତକଟିରେ ସୁନ୍ଦର ସୁନ୍ଦର କବିତା ସଦୃଶ ଗୀତମାନ ସ୍ଥାନ ପାଇଛି, ଯାହା ପାଠକମାନଙ୍କୁ ବେଶ୍ ଆକୃଷ୍ଟ କରିବ। ସମୟ ଆଉ ଏକ ବିରତିର। ବିରତି ପରେ ଆଜିର କବିତାରେ କବି ନିହାରିକା ମଲ୍ଲିକଙ୍କ କବିତା ପ୍ରେମିକ ଈଶ୍ୱର। ବିରତି ପରେ ପୁଣି ଥରେ ସ୍ୱାଗତ କରୁଛି ଆମ ପତ୍ରିକା କାର୍ଯ୍ୟକ୍ରମକୁ। ଏବେ ଆଜିର କବିତାରେ କବି ନିହାରିକା ମଲ୍ଲିକଙ୍କ କବିତା ପ୍ରେମିକ ଈଶ୍ୱର।
କବିତା ପ୍ରେମିକ ଈଶ୍ୱର। ଆମେ ପ୍ରେମ ଈଶ୍ୱରଙ୍କ ଭିତରେ ବି ଖୋଜି ପାଉ, ତାହା ମାନବୀୟ ପ୍ରେମ ହୋଇପାରେ କିମ୍ବା ଈଶ୍ୱରୀୟ ପ୍ରେମ, କିନ୍ତୁ ପ୍ରେମ ସବୁବେଳେ ଏକ ମହତ୍ତ୍ୱର ଅନୁଭବ ଦେଇଥାଏ। ସେହି ଶୀର୍ଷକରେ କବିତାଟି ପ୍ରେମିକ ଈଶ୍ୱର। ଯେତେବେଳେ ମୁଁ ଭାଙ୍ଗି ପଡ଼ିଥାଏ, ଅସହାୟ ହୋଇ ଲୁହ ଟଳମଳ ଆଖିରେ ତୁମ ଆଖି ସହ ଆଖି ମିଶାଏ, କେଜାଣି କେମିତି ଲୁହତକ ତୁମ ଆଖିରେ ଝଲସି ଉଠେ। ଅଭିମାନରେ ମୁହଁ ଫେରାଇ ନେଉ ନେଉ ନଜର ଅଟକିଯାଏ ତୁମ ଶ୍ରୀମୁଖରେ। ଯେମିତି ମୁରୁକି ହସି କହୁଛ, ଏତିକିରେ ଭାଙ୍ଗି ପଡ଼ିଲୁ, ଭରସା ନାହିଁ ମୋ ଉପରେ। ମୁଁ ସ୍ଥିର ହୁଏ, ଦୃଢ଼ କରେ ନିଜକୁ। ତୁମର ସେ ସ୍ଥିତପ୍ରଜ୍ଞ ଚାହାଣି ସପ୍ତସିନ୍ଧୁ ପାରି ହେବାର ବିଶ୍ୱାସ ଜନ୍ମାଏ। ମନ ଯେବେ ଚାହୁଁଥାଏ ଟିକେ ପ୍ରେମ, ଗଭୀର ଆଶ୍ଳେଷ ଓ ଅମୃତ ସ୍ପର୍ଶ, ସେତେବେଳେ ମନେ ପଡ଼ ତୁମେ। ଇଚ୍ଛା ହୁଏ ଧାଇଁ ଯାଇ ଭିଡ଼ି ଧରନ୍ତି ଆବେଗରେ। ହୃଦୟର ସମସ୍ତ ଆକୁଳତା ଅବସୋସକୁ ଲୁହ କରି ବୁହାଇ ଦିଅନ୍ତି ତୁମ ଛାତିରେ। କିନ୍ତୁ ତୁମେ ଯେ ମୋ ଠାରୁ ଯୋଜନ ଯୋଜନ ଦୂରରେ, ଶୂନ୍ୟ ଦୃଷ୍ଟିରେ ଦୂର ଆକାଶକୁ ଚାହିଁ ରହେ। ହଠାତ୍ ଅସ୍ପଷ୍ଟ ହୋଇ ଭାସି ଉଠେ ତୁମ ହସନ୍ତ ମୁହଁ। ଭଲ ପାଇବା ଅନୁଭବ କରିବାକୁ କ'ଣ ସାମ୍ନାରେ ରହିବା ଜରୁରୀ? ନିଜ ଭିତରକୁ ଦେଖ, ଜହ୍ନ, ତାରା, ପବନ, ଫୁଲ ବାସ୍ନାରେ ସବୁରେ ମୁଁ ହିଁ ତ ଅଛି। ଦିଗ୍ବଳୟରୁ ନିଜକୁ ସାଉଁଟି ଆଣିବା ବେଳେ ଦେହ ଶିହରି ଉଠେ। କାହାର ବାହୁବେଷ୍ଟନୀ ମୋତେ ବନ୍ଦୀ କରିଛି ନିବିଡ଼ ଭାବେ। ମୋ ଆଖପାଖରେ ଅଗୁରୁ ଚନ୍ଦନର ଭୁରୁ ଭୁରୁ ଗନ୍ଧ। କାହା ଛାତିକୁ ଭିଜାଇ ଆଖି ମୁହଁ ମୋର ସିକ୍ତ। ନୀରବରେ ଚାହେଁ ହୃଦୟକୁ, ସେଠି ତୁମେ, ମୋ ଇପ୍ସିତ ପୁରୁଷ, ମୋ ପରମ ପ୍ରେମିକ, ମୋ ଈଶ୍ୱର ରୂପୀ ପ୍ରେମିକ ଅବା ମୋ ପ୍ରେମିକ ରୂପୀ ଈଶ୍ୱର। ତୁମେ ଯିଏ ବି ହୁଅ, ତୁମ ମହନୀୟତାରେ ମହତ୍ତର କରି ଗଢ଼ି ତୋଳ ମୋତେ। ଜନ୍ମ ଜନ୍ମ ଧରି ଆସୁଥାଅ ପ୍ରେମ ଈଶ୍ୱର ସାଜି ଜୀବନରେ, ଜନ୍ମ ଜନ୍ମ ଧରି ଆସୁଥାଅ ପ୍ରେମ ଈଶ୍ୱର ସାଜି ଜୀବନରେ। ହେ ମୋର ଚିର ଇପ୍ସିତ ପ୍ରେମିକ, ତୁମେ ଏହିପରି ଭାବେ ଈଶ୍ୱର ସାଜି, ପ୍ରେମିକ ସାଜି ମୋ ଜୀବନରେ ପ୍ରତି ଜନ୍ମରେ ଆସୁଥାଅ।
ପ୍ରେମ ଶାଶ୍ୱତ, ଯାହା ଈଶ୍ୱରଙ୍କୁ କରାଯାଏ। ଏହାକୁ କବି ଏଠାରେ ତାଙ୍କ କବିତା ମାଧ୍ୟମରେ ବର୍ଣ୍ଣନା କରିଛନ୍ତି। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଗଲାଣି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖାହବ ଆସନ୍ତା ଅଧ୍ୟାୟରେ। ରହୁଛୁ, ନମସ୍କାର।